ପାଣୀ ଭିତରେ ମନ୍ଦିର, ବର୍ଷକୁ ଥରେ ଦର୍ଶନ। ଏପଟେ ମନ୍ଦିର, ସେପଟେ ମନ୍ଦିର, ଆଉ ଦୁଇ ମନ୍ଦିର ଯାକ ପାଣି ଭିତରେ। ଦୁଇ ମନ୍ଦିର ଚାରିପଟେ ପାଣି ରହିଛି ଆଉ ମନ୍ଦିର ପୁରା ପାଣି ମଝିରେ ହିଁ ରହିଛି। ଏଭଳି ମନ୍ଦିର ରହିଛି ବଲାଙ୍ଗୀରର ଐତିହ୍ୟ ସମ୍ପନ୍ନ ଶୈଳଶ୍ରୀ ପ୍ୟାଲେସ୍ ଭିତରେ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ରେ ରହିଛି ଦୁଇଟି ମନ୍ଦିର, ଯାହାକି ପାଣି ଭିତରେ। ଗୋଟିଏ ମନ୍ଦିରରେ ପ୍ରଭୁ ଶ୍ରୀରାମ ପୂଜା ପାଉଥିବା ବେଳେ ଆଉ ଗୋଟିଏ ମନ୍ଦିରରେ ଦେବାଧିଦେବ ମହାଦେବ ପୂଜା ପାଉଛନ୍ତି, ତାହା ପୁଣି ନିଆରା ଭାବରେ। ଭକ୍ତଙ୍କ ମନକୁ ବେଶ ଛୁଇଁଥାଏ ଏହି ଦୁଇ ମନ୍ଦିର। ବର୍ଷକ ଥରୁଟିଏ ହିଁ ସର୍ବସାଧାରଣଙ୍କ ପାଇଁ ଏହି ଦୁଇ ମନ୍ଦିର ଖୋଲାଯାଇଥାଏ, ଯାହାକି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଭକ୍ତ ଚାହିଁ ରହିଥାନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା କେବେ ଆସିବ ଆଉ ଏହି ଦୁଇ ମନ୍ଦିର ଖୋଲାଯିବ। କାର୍ତ୍ତିକ ପୂର୍ଣ୍ଣିମାରେ ଭୋର ସକାଳୁ ମନ୍ଦିର ଖୋଲାଯାଉଥିବା ବେଳେ ଭକ୍ତମାନେ ଦୁଇ ମନ୍ଦିର ଚାରିପଟେ ଥିବା ପାଣିରେ ଖୁବ୍ ଆନନ୍ଦର ସହକାରେ ଡଙ୍ଗା ଭସାଇବା ସହ ଭଗବାନ ଶ୍ରୀରାମ ଓ ବାବା ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିଥାନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ପ୍ରବଳ ଭିଡ଼। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବଲାଙ୍ଗୀର ସହରର ସମସ୍ତ ମନ୍ଦିର ସହ ଶୈଳଶ୍ରୀ ପ୍ୟାଲେସରେ ଭକ୍ତଙ୍କ ପ୍ରବଳ ଭିଡ଼ ସମାଗମ ହୋଇଛି। ଭୋରରୁ ଉଠି ପୋଖରୀ କୂଳରେ ଡଙ୍ଗା ଭସାଇବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକେ ପୋଖରୀ ନଦୀକୁ ଯାଇ ଡଙ୍ଗା ଭସାଇଥାନ୍ତି। ଏହା ସହିତ ଶୁଭୁଛି ଅକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏହା କହି ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ତେବେ ଆସନ୍ତୁ, କେମିତି କ'ଣ ଭକ୍ତମାନେ ଏହି ଦୁଇ ମନ୍ଦିରରେ ପୂଜା କଲେ ଆଉ ଏହି ମନ୍ଦିରକୁ ନେଇ କ'ଣ କହୁଛନ୍ତି ଶୁଣିନେବା।
ନମସ୍କାର, ମୁଇଁ ଅଞ୍ଜନା ମିଶ୍ର। କାର୍ତ୍ତିକ ପୂର୍ଣ୍ଣିର ବହୁତ ବହୁତ ଅଭିନନ୍ଦନ। ଆମେ ବଲାଙ୍ଗୀରର। ଏଇଟା 5 ଦିନ ହେଲା ମନ୍ଦିର ବୁଲୁଛୁଁ। ଆଜି ଆସିଛୁଁ ଏଇଟା ରାଜା ପ୍ୟାଲେସ୍କେ। ହେଲେ ବହୁତ ଭିଡ଼। ଦୁଇଟା ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର ଆଉ ଗୋଟେ ରାମ ମନ୍ଦିର। ଶିବ ମନ୍ଦିରକେ ଯାଇପାରିଲୁ, ରାମ ମନ୍ଦିରକେ ଆଉ ଯାଇ ନାଇଁ ପାରିଲୁ। ଏତେ ଭିଡ଼ ନାଇଁ କହନ, ବହୁତ ଭିଡ଼। ରାସ୍ତା ବି ବହୁତ ସରୁ ହଉଛେ, ସେଥିର୍ଲାଗି ବହୁତ ଭିଡ଼। ବାକି ଭଲ ଲାଗିଲା, ଆସିଲୁ, ଖୁସି ଲାଗିଲା। ଆଜ୍ଞା, ପାଣି ଭିତରେ ଦୁଇ ମନ୍ଦିର ଅଛି ଆଉ ବହୁତ ଭଲ ଲାଗୁଛେ। ଏ ବର୍ଷକ ଥରେ ଖୁଲସି ନା, ବେଲେ ହେଥିର୍ଲାଗି ବହୁତ ଭିଡ଼ ଏଇନେ।
ମନ୍ଦିର ଗୁଡାକ ଯୋଉଟା ରହୁଛି, ସେଇଟା ରାଜା ରାଜୁଡ଼ା ସମୟର।
ହଁ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ବର୍ଷକ ଥରେ ଆଇସୁ, ଯେନ୍ ବର୍ଷ ସୁବିଧା ହେସି। ସବୁ ବର୍ଷ ତ ନାଇଁ ହେଇପାରେ, ଯେନ୍ ବର୍ଷ ସୁବିଧା ହେସି ଆଏସୁ।
କେମିତି ପାଳନ କରୁଥିଲେ?
ସବୁଦିନ 4 ବଜେ ଉଠି ହେନ୍ତା ମୁର୍ଜ ଦେଇ ଗାଧି ସବୁ ଆଜି ମନ୍ଦିର ଆସିଛୁ ଏଇଟା। ଅନ୍ୟ ଦିନ ମାନେ ପାଖ ପାଖ ମନ୍ଦିର ଯାଉ, ଆଜି ମନ୍ଦିରକୁ ଆସିଛୁ। ଆଜ୍ଞା ହଁ, ଡଙ୍ଗା ବି ଭସାଲୁ, ଦୀପ ଜାଳିଲୁ, ଗୁଆ ପାନ ସବୁ ଦେଇକି ବହୁତ ବଢିଆ ଲାଗିଲା।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋର୍ ନାଁ ହେଲା ସମୀକ୍ଷା ତ୍ରିପାଠୀ। ମୁଁ ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ର। ଆଜି କାର୍ତ୍ତିକ ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ଡଙ୍ଗା ଭସେଇକରି ଆମେ ଏଇ ରାଜା ପ୍ୟାଲେସ୍କେ ଆସିଛୁଁ ଦେଖବାର୍ ଲାଗି। ଦୁଇଟା ମନ୍ଦିର ଅଛେ, ଗୋଟେ ଶିବ ମନ୍ଦିର ଆଉ ଗୋଟେ ରାମ ମନ୍ଦିର। ଇନ ଯେନ୍ ପ୍ୟାଲେସ୍ଟା ଅଛେ, ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଏଇ ମନ୍ଦିରଟା ବର୍ଷକ ଥରେ ଖୁଲସି ଏଇ ପୂର୍ଣ୍ଣମୀ ଦିନ, ସେଥିର୍ଲାଗି ଇନ ଭିଡ଼ ବହୁତ। ଏଇ ମନ୍ଦିର ଦୁଇଟା ପାଣି ଭିତରେ ଅଛେ ବୋଇଲେ ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ଏନକେ ଆସିକରି ସମସ୍ତେ ଡଙ୍ଗା ବି ଭସାସନ୍। ଆଉ ବହୁତ ଦୁରିଆରୁ ବି ଲୋକମାନେ ଆଉଛନ୍ ଦେଖବାର୍ ଲାଗି, ସେଥିର୍ଲାଗି ବହୁତ ଭିଡ଼ ଇନ ହଉଛେ ବାକି ମନ୍ଦିର ମାନଙ୍କର ଅପେକ୍ଷା।
ଆପଣ କେତେବେଳୁ ଆସୁଛନ୍ତି?
ଆମେ ଇନ ବହୁତ ବେଲୁ ଆଇଲୁନ, ଘଣ୍ଟାଟେ ଦେଢ଼ ଘଣ୍ଟା ଲାଇନରେ ଲାଗଲୁ, ତାପରେ ଦର୍ଶନ କଲୁ। ସବୁଦିନ 5 ବଜେରୁ ଉଠିକରି ଅଲଗା ଅଲଗା ମନ୍ଦିର ଯାଉଥିଲୁ, କିନ୍ତୁ ଆଜି ମନ୍ଦିରଟା ଖୋଲସି ଯେ ଇନକେ ଆସିଛୁଁ ଦେଖବାର୍ ଲାଗି।
ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧି ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।